କ'ଣ ଖାଇଲେ କିଡନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଚାହା, ବି ବିସ୍କୁଟ, ସି ଲଙ୍କା, ଡି ପିଆଜ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିଆଜ। ପିଆଜ ଖାଇଲେ କିଡନୀ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ପୋକ ଲାଗେ ନାହିଁ? ଅପସନ୍ ଏ ଡାଳିମ୍ବ, ବି କଦଳୀ, ସି ଜାମୁକୋଳି, ଡି ନଡ଼ିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କଦଳୀ। କଦଳୀ ଫଳରେ କେବେ ବି ପୋକ ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଚୁଇଙ୍ଗମ୍ ବିଘଟନ ହେବାକୁ କେତେ ବର୍ଷ ଲାଗିଥାଏ? ଅପସନ୍ ଏ 7 ବର୍ଷ, ବି 10 ବର୍ଷ, ସି 13 ବର୍ଷ, ଡି 18 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 7 ବର୍ଷ। ଗୋଟିଏ ଚୁଇଙ୍ଗମ୍ ବିଘଟନ ହେବାକୁ 7 ବର୍ଷ ଲାଗିଥାଏ। ଉଡ଼ାଜାହାଜରେ କେଉଁ ଫଳକୁ ନେବା ମନା ଅଟେ? ଅପସନ୍ ଏ ଡାଳିମ୍ବ, ବି ପିଜୁଳି, ସି ଜାମୁକୋଳି, ଡି ନଡ଼ିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନଡ଼ିଆ। ଉଡ଼ାଜାହାଜରେ ନଡ଼ିଆ ଫଳକୁ ନେବା ମନା ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ୍ଷୀର ଓ ରୁଟି ଖାଇଲେ କ'ଣ ବଢ଼ିଥାଏ? ଅପସନ୍ ଏ ଶକ୍ତି, ବି ବୃଦ୍ଧି, ସି ସ୍ମରଣ ଶକ୍ତି, ଡି ହଜମ ଶକ୍ତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶକ୍ତି। ପ୍ରତିଦିନ କ୍ଷୀର ଓ ରୁଟି ଖାଇଲେ ଶକ୍ତି ବଢ଼ିଥାଏ। କେଉଁ ଦେଶରେ ଟ୍ରେନ୍ର ଆବିଷ୍କାର ହୋଇଥିଲା? Option A Nigeria, B England, C Cambodia, D Russia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡ ଦେଶରେ ଟ୍ରେନ୍ର ଆବିଷ୍କାର ହୋଇଥିଲା। କେଉଁ ଜୀବକୁ ସବୁ ଜିନିଷ ଦୁଇଗୁଣା ଦେଖାଯାଏ? ଅପସନ୍ ଏ ଛେଳି, ବି ହରିଣ, ସି ହାତୀ, ଡି ବିଲେଇ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସିଙ୍ଗଡ଼ା ସହିତ ଚାହା ଖାଇଥାନ୍ତି? Option A Nigeria, B Britain, C Cambodia, D Russia. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ରିଟେନ। ବ୍ରିଟେନ ଦେଶର ଲୋକମାନେ ସିଙ୍ଗଡ଼ା ସହିତ ଚା ଖାଆନ୍ତି। ରାଣୀ ଲକ୍ଷ୍ମୀବାଈ କେଉଁଠାରେ ଜନ୍ମ ହୋଇଥିଲେ? Option A Varanasi, B Jaipur, C Kashi, D Kanpur. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କାଶୀ। ରାଣୀ ଲକ୍ଷ୍ମୀବାଈ କାଶୀଠାରେ ଜନ୍ମ ହୋଇଥିଲେ। ଗଛର କେଉଁ ଅଂଶରୁ କଫି ମିଳିଥାଏ? ଅପସନ୍ ଏ ଫୁଲ, ବି ମଞ୍ଜି, ସି ଚେର, ଡି ଫଳ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଞ୍ଜି। ଗଛର ମଞ୍ଜି ଅଂଶରୁ କଫି ମିଳିଥାଏ।